ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି ଏବଂ ଯେତେବେଳେ ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁମାନେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେତେବେଳେ କେଉଁଭଳି ଭାବରେ ଯିବେ, ଯେଉଁ ସ୍ଥାନରେ ସେମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅର୍ଥାତ୍ 7 ପାହାଚ ଠାରୁ ଯେଉଁଭଳି ଭାବରେ ସେମାନେ ଯିବେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, କେଉଁ ବ୍ୟାରିକେଡ୍ ମଧ୍ୟ ଦେଇ ଯିବେ, ସେ ବ୍ୟାରିକେଡ୍ରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ସେଇ ସ୍ଥାନ ଯେଉଁଠାରେ କି ଶ୍ରୀମନ୍ଦିର ପାଇଁ ବ୍ୟାରିକେଡ୍ ପ୍ରସ୍ତୁତ ହେଉଛି। ଏବଂ ଏ ବ୍ୟାରିକେଡ୍ ଗୁଡ଼ିକ ଆପଣଙ୍କୁ ଯଦି କହିବାକୁ ଚାହିଁବି, ଯୋଉ କାଠରେ ପ୍ରସ୍ତୁତ ହୋଇଛି, ଏ କାଠ ଗୁଡ଼ିକୁ ବାଙ୍ଗାଲୋରରୁ ଅଣାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବର୍ମା ଟିକ୍ ଶାଗୁଆନ କାଠରେ ଏଇ ସବୁ ବ୍ୟାରିକେଡ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ପାଖାପାଖି 5ଟି ବ୍ୟାରିକେଡ୍ ପ୍ରସ୍ତୁତ ହୋଇଛି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ର ଡିଜାଇନ୍ ଦିଆଯାଇଥିଲା, ସେଇ ଡିଜାଇନ୍ ଆଧାରରେ ଏଇ ବ୍ୟାରିକେଡ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଶ୍ରଦ୍ଧାଳୁମାନେ 20 ତାରିଖଠୁ ସିଧାସଳଖ 7 ପାହାଚ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ଗାରଦ ଦ୍ୱାର ଦେଇକି ଯଦି ଆପଣଙ୍କୁ କହିପାରିବି ବରିଷ୍ଠ ନାଗରିକମାନେ ବାହାରିବେ। ଠିକ୍ ସେଇ, କ୍ଷମା କରିବେ, ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବା ସ୍ଥଳେ ଗାରଦ ଦ୍ୱାର ଦେଇ ପୁରୁଷମାନେ ଦର୍ଶନ କରି ବାହାରିବେ। ଏବଂ 7 ପାହାଚ ଠାରୁ ଯେଉଁଭଳି ଭାବରେ ବ୍ୟାରିକେଟିଂର ବ୍ୟବସ୍ଥା କରାଯିବ, ସେଥିପାଇଁ 5ଟି ବ୍ୟାରିକେଡ୍ କରାଯାଇଛି। ପ୍ରତ୍ୟେକଟି ବ୍ୟାରିକେଡ୍ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବ୍ୟବସ୍ଥିତ କରାଯାଇଛି। ଶାଗୁଆନ କାଠରେ ଏ ସମସ୍ତ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି ଏବଂ ଏହା ମୁଭେବଲ ବ୍ୟାରିକେଡ୍, ଅର୍ଥାତ୍ ଏଇ ଯୋଉ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି, ୟା ଭିତରେ ଲୁହାର ପାଇପ୍ ଦିଆ, କ୍ଷମା କରିବେ, ଷ୍ଟିଲର ପାଇପିଂ ଦିଆଯାଇଛି ଏବଂ ପାଇପିଂ ଦିଆଯାଇ ତା ଉପରେ କାଠର ସେଫ୍ ଦିଆଯାଇଛି। ଏବଂ ବାହାର ସାଇଡ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଏହାକୁ ମୁଭେବଲ କରିବା ପାଇଁ କେଉଁଭଳି ଭାବରେ କଡ଼ାର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଏ ବ୍ୟାରିକେଡ୍ର ସମସ୍ତ ତଳ ପାର୍ଶ୍ୱରେ ଆପଣଙ୍କୁ କହିପାରିବି ଚକ ମଧ୍ୟ ଲଗାଯିବ, ଯେଉଁ ଚକ ସାହାଯ୍ୟରେ କି ଏ ବ୍ୟାରିକେଡ୍ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ସ୍ଥାନାନ୍ତରିତ କରିହେବ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ବା ପର୍ବପର୍ବାଣୀ ରହିବ, ସେ ସମୟରେ ଯାନିଯାତ୍ରା ସମୟରେ ଯେଉଁଭଳି ଭାବରେ ମନ୍ଦିରର ସେବାୟତମାନେ ହଇରାଣ ହରକତ ନ ହେବେ, ସେ ସମୟରେ ଆପଣଙ୍କୁ କହିପାରିବି ଏ ବ୍ୟାରିକେଡ୍ ଗୁଡ଼ିକ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ତଳେ ଚକା ଲଗାଯାଉଛି ଏବଂ ତାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ବ୍ୟାରିକେଡ୍ର ଡିଜାଇନିଂ ଆପଣ ଦେଖୁଛନ୍ତି, ଇଏ ସମସ୍ତ ଡିଜାଇନିଂ ଆପଣ ଦେଖିପାରୁଥିବେ ସ୍ଲୋପ୍ ଡିଜାଇନର କରାଯାଇଛି, ଅର୍ଥାତ୍ କୌଣସି ବି ଗୋଟିଏ ବ୍ୟାରିକେଡ୍ ସମାନ୍ତରାଳ ଭାବରେ ନାହିଁ, ଉଚ୍ଚାରୁ ଉଠାଣିରୁ ଗଡ଼ାଣି ଏବଂ ଗଢ଼ାଣିରୁ ଉଠାଣି, ଏଇ ଡିଜାଇନରେ ଏ ସମସ୍ତ ବ୍ୟାରିକେଡ୍କୁ ପ୍ରସ୍ତୁତ କରାଯାଇଛି। ଏବଂ ପୂର୍ବଥର ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେତେବେଳେ ରତ୍ନଭଣ୍ଡାରର ସମସ୍ତ ରତ୍ନକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁ ଦିଲ୍ଲୀପ କନଷ୍ଟ୍ରକ୍ସନ ସିନ୍ଧୁକ ପ୍ରସ୍ତୁତ କରିଥିଲା, ପୁନର୍ବାର ସେଇ ଦିଲ୍ଲୀପ କନଷ୍ଟ୍ରକ୍ସନ ତରଫରୁ ହିଁ ଏହି ସମସ୍ତ ବ୍ୟାରିକେଡ୍କୁ ପ୍ରସ୍ତୁତ କରାଯାଇଛି। ଆପଣ କହିପାରିବି 50ରୁ ଅଧିକ ଓଡ଼ିଆ କାରିଗର ରହିଛନ୍ତି, ଯେଉଁ କାରିଗରମାନେ ଡିସେମ୍ବର ମାସ ଆରମ୍ଭରୁ ହିଁ ଏହି ସମସ୍ତ ବ୍ୟାରିକେଡ୍ ପ୍ରସ୍ତୁତ କରିବା କାମ ଆରମ୍ଭ କରିଛନ୍ତି ଏବଂ ପାଖାପାଖି ସମସ୍ତ 5ଟି ଯାକ ବ୍ୟାରିକେଡ୍ର କାମ ଶେଷ ହୋଇଛି। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ବର୍ମା ଟିକ୍ ଶାଗୁଆନ କାଠ, ଏବଂ ଏଇ ଶାଗୁଆନ କାଠ ଗୁଡ଼ିକୁ ବାଙ୍ଗାଲୋରରୁ ଅଣାଯାଇଛି, ଓଡ଼ିଶାରେ ନୁହେଁ, ବାଙ୍ଗାଲୋରରୁ ଏ ଶାଗୁଆନ କାଠକୁ ଅଣାଯାଇ 5ଟି ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଆମ ସହିତ ଏଠିକାର ଯିଏ ରହିଛନ୍ତି, ଏଇ ବ୍ୟାରିକେଡ୍ ବିଷୟରେ ତଥ୍ୟ ଦେବା ପାଇଁ ଆମ ସହିତ ଏଠିକାର ଯୋଉ କନଷ୍ଟ୍ରକ୍ସନ, ଦିଲ୍ଲୀପ କନଷ୍ଟ୍ରକ୍ସନର ବ୍ୟକ୍ତିବିଶେଷ ରହିଛନ୍ତି, ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। କେତେ ଦିନ ହେଲାଣି ଆପଣମାନଙ୍କର ଚାଲିଛି ଏଠି କାମ ଏବଂ କେତେ କାରିଗର?
ଇଏ ତ ନାଇଁ, ମୁଁ ତ ଆକ୍ଚୁଆଲି ଦିଲ୍ଲୀପ କନଷ୍ଟ୍ରକ୍ସନର ଷ୍ଟାଫ୍ ନାହିଁ, ତଥାପି ମୁଁ ଏ ପ୍ରିମିସେସ୍ ଭିତରେ ରହୁଛି।
ପାଖାପାଖି 50 କହୁଛନ୍ତି। ଆଚ୍ଛା।
ତ ପ୍ରାୟ ମାସେ ଉପରେ ହେଲା କାମ ଚାଲିଛି।
ମାସେ ଉପରେ। କେତେ କାରିଗର ଲାଗିଛନ୍ତି?
କାରିଗର ପ୍ରାୟ 60-70 ପ୍ଲସ୍ ହବ। ବହୁତ ଏ ଏରିଆଟା ପୁରା କଭର ହେଇଯାଉଥିଲା। ଏବେ ତ କାମ ସରିଗଲା ବୋଲି କିଛି ଦେଖାଯାଉନି। ବହୁତ ବହୁତ ଲୋକ ଲାଗିଥିଲେ।
କେତେ କଣ ଲେନ୍ଥ ହେବ? ଆମେ ଦେଖୁଛୁ 5ଟା ପୁରା ବ୍ୟାରିକେଡ୍ ପ୍ରସ୍ତୁତ କରାହେଇଥିବା ହେଇଛି।
5ଟା।
କୋଉଠୁ ଏ କାଠ ଆସିଛି? ଶାଗୁଆନ ବାଙ୍ଗାଲୋରରୁ ଆସିଛି ବୋଲି କୁହାଯାଉଛି।
ବୋଧେ ତ ବେଙ୍ଗଲୋର ଆସିଛି। ଆମେ ତ ସେ ତ ମାଲିକ କହିବା ପାଖରେ ବେଙ୍ଗଲୋର ଆସୁଛି।
ମୁଭେବଲ ପାଇଁ ଚକାର ବ୍ୟବସ୍ଥା କରାଯାଉଛି, କଣ କଣ ବ୍ୟବସ୍ଥା ଅଛି?
ହଁ, ସେ ଚକା ବି ତାଙ୍କର ଅଛି, ସେ ଚକା ଲାଗିଛି, ଯୋଉଟାକି ମନ୍ଦିର କିଛି ବି କାର୍ଯ୍ୟ ହେଲା, କ'ଣ ଦରକାର ପଡ଼ିଲା, ମୁଭେବୁଲ ପାଇଁ ଚକ ଲାଗିଛି। ଏ ରଡ୍ ଯା ମଝିରେ ମଧ୍ୟ, ପିଲର ମଝିରେ ମଧ୍ୟ ଗୋଟେ ଷ୍ଟିଲର ରଡ୍ ଲାଗିଛି।
କେତେ କଣ ଓଜନ କେତେ ରହିବ ଏବଂ ୱିଡ୍ଥ ଲେନ୍ଥ କେତେ କଣ ରହିବ ବ୍ୟାରିକେଡ୍ ଗୁଡ଼ିକର?
କହିପାରିବିନି, କିନ୍ତୁ ଓଜନ ତ ବହୁତ ରହିବ। ବହୁତ ମୋଟା କାଠରେ ହେଇଛି, ପାଖାପାଖି 1.5 ଇଞ୍ଚ ଇଏର ପଟା ହେଇଛି।
ହାଇଟ୍ କେତେ କଣ ରହିଛି?
ହାଇଟ୍ ତ ଦେଖୁଛନ୍ତି, ମୋର ତ ସେ ଉପରେ ଆଇଡ଼ିଆ ନାହିଁ। ଆକ୍ଚୁଆଲି ଏଇଟା ଆମର ଅଫିସଟା ବୋଲି ମୁଁ ଆସୁଛି, ମୋର ଆଇଡ଼ିଆ ନାହିଁ। ଦେଖିଲି କାମ ଚାଲିଥିଲା, ଆମେ ଦେଖୁଥିଲୁ ଯାହା।
ଆଜି ଆମେ ଦେଖୁଛୁ କେହି କାରିଗର ଉପସ୍ଥିତ ନାହାନ୍ତି, କାମ ପ୍ରାୟ ଅଲମୋଷ୍ଟ ଶେଷ ହୋଇସାରିଲାଣି।
ସରିଗଲାଣି, ପ୍ରାୟ ସରିଗଲାଣି। ମାନେ ଇଭେନ୍ କାଲି ପର୍ଯ୍ୟନ୍ତ କାମ ଚାଲିଥିଲା।
ତାଙ୍କର ପଲିସ ହେଉଥିଲା, ଯାହା ବି କିଛି କିଛି କାମଟା ଅଛି ମିନ୍ସ କ'ଣ ବି ଟିକେ ଟିକେ କାମ ଚାଲିଥିଲା, ପଲିସ କରୁଥିଲେ, କୋଉଟା ବି ସାଇଜ୍ ହେଉନଥିଲା ସାଇଜ୍ ଦେଖୁଥିଲେ, ଏ କରି ଚାଲିଥିଲା। ଏବେ ସଂକ୍ରାନ୍ତି ପାଇଁ ଆଜି ବନ୍ଦ ଅଛି ତାଙ୍କର।
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ ପାଖାପାଖି ମାସେରୁ ଅଧିକ ସମୟ ହେବ ଏ କାମ ଜାରି ରହିଛି ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଅପ୍ ଆଣ୍ଡ ଡାଉନ୍ ରହିଛି ବ୍ୟାରିକେଡ୍ର ସମସ୍ତ ସିଷ୍ଟମ। ବ୍ୟାରିକେଡ୍ର ଭିତର ପାର୍ଶ୍ୱରେ ଷ୍ଟିଲ୍ ରଡ୍ ଦିଆଯାଇଛି, ଯାହାଦ୍ୱାରା କି ବ୍ୟାରିକେଡ୍ ଗୁଡ଼ିକ ଅଧିକ ମଜବୁତ ହୋଇପାରିବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ମୁଭେବୁଲ ରହିଛି ଏ ବ୍ୟାରିକେଡ୍ ଗୁଡ଼ିକ, ଅର୍ଥାତ୍ ୟା ତଳେ ହ୍ୱିଲ୍ର ବ୍ୟବସ୍ଥା କରାଯାଉଛି। ୱିଡ୍ଥ ଏବଂ ଲେନ୍ଥ ହିସାବରେ ଯଦି ଆପଣଙ୍କୁ କହୁଛି, ଯେମିତି ମୁଭେବଲ ବ୍ୟାରିକେଡ୍ ରହିଛି, ଆପଣଙ୍କୁ କହିପାରିବି ଗୋଟିଏ ଅନ୍ୟ ସହିତ ଜଏଣ୍ଟ ହୋଇନାହିଁ, ଅର୍ଥାତ୍ ଗୋଟିଏ ବ୍ୟାରିକେଡ୍ର ଯଦି ଆପଣ ଡାଉନରୁ ଅପ୍କୁ ଯାଉଛନ୍ତି ତେବେ ତାହାକୁ ଆପଣ ଆରାମରେ ମୁଭେବଲ ବା ମୁଭ୍ କରିପାରିବେ। କେବଳ 5ଟି ବ୍ୟାରିକେଡ୍ ନୁହେଁ, ପୁଣି ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି 2ଟି ସିନ୍ଧୁକ ମଧ୍ୟ ପୁଣି ଥରେ ପ୍ରସ୍ତୁତ ହେଉଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେତେବେଳେ ରତ୍ନଭଣ୍ଡାରକୁ ମରାମତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଯେମିତି ସିନ୍ଧୁକ ମଧ୍ୟ ପ୍ରସ୍ତୁତ କରାଯାଉଥିଲା, 2ଟି ସିନ୍ଧୁକ ମଧ୍ୟ ପୁଣି ଶ୍ରୀମନ୍ଦିର ତରଫରୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଛି ଏବଂ ଆପଣ ଯେଉଁ ଚିତ୍ର ଦେଖିବେ 2ଟି ସିନ୍ଧୁକ, ସେଇ 2ଟି ସିନ୍ଧୁକ ଭିତର ପାର୍ଶ୍ୱରେ ଯେଉଁଭଳି ଭାବରେ ଚାଦର ପ୍ରସ୍ତୁତ କରାଯାଇ ଦିଆଯାଇଥାଏ ଠିକ୍ ସେଇଭଳି ସିନ୍ଧୁକ ପ୍ରସ୍ତୁତ କରାଯାଇଛି ଏବଂ ଏହି ସିନ୍ଧୁକ ଗୁଡ଼ିକର ଓଜନ ଯଥେଷ୍ଟ ଅଧିକ ରହିଛି। 2ଟି ସେଇ ସମାନ ଡିଜାଇନ ସମାନ ଆକୃତିର ସିନ୍ଧୁକ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଥିଲା, 2ଟି ସିନ୍ଧୁକ ପ୍ରସ୍ତୁତ କରାଯାଇଛି, 5ଟି ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ପାଖାପାଖି ଡିସେମ୍ବର ମାସରୁ ଏ ପର୍ଯ୍ୟନ୍ତ ଏକ ମାସ ହେବ ଲଗାତାର ଭାବେ, କାରଣ ପୂର୍ବରୁ ଯାହା ନିର୍ଦ୍ଧାରିତ ରହିଥିଲା ଯେ ଡିସେମ୍ବର 30 ଏବଂ 31 ତାରିଖରେ ଟ୍ରାଏଲ ରନ୍ ହୋଇଥାନ୍ତା ଏବଂ 1 ତାରିଖ ଠାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହୋଇଥାନ୍ତା। ମାତ୍ର ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ ଶ୍ରୀମନ୍ଦିରରେ ଅଧିକ ବଢ଼ିଲା ନୂଆବର୍ଷକୁ ନେଇ ଏବଂ କୁମ୍ଭମେଳା ଯେହେତୁ ଜାରି ରହିଛି ଏବଂ ଗୋଟିଏ ପଟେ ଶ୍ରୀମନ୍ଦିରରେ ନବବର୍ଷକୁ ନେଇ ଭିଡ଼ ଲାଗି ରହିଛି, ତାକୁ ନଜରରେ ରଖି ଧାଡ଼ି ଦର୍ଶନର ଯେଉଁ ସମୟ ଅବଧି ରହିଥିଲା ତାକୁ ପରବର୍ତ୍ତୀ ସମୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଯାହା ଆଜି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଯେ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହେବ ଏବଂ ଯେଉଁଭଳି ପୂର୍ବରୁ ନିର୍ଦ୍ଦେଶନାମା ରହିଥିଲା ସେଇ ନିର୍ଦ୍ଦେଶନାମା ଆଧାରରେ ଧାଡ଼ି ଦର୍ଶନ କରାଯିବ ଏବଂ ସେଥିପାଇଁ ଧାଡ଼ି ଦର୍ଶନରେ ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ସୁରୁଖୁରୁରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ରୂପରେ ଯେଉଁ ସବୁ ବ୍ୟାରିକେଡ୍ ରହିଥାଏ ସେ ବ୍ୟାରିକେଡ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି।